କେରଳରେ ପୁଣି ଜଳ ପ୍ରଳୟ। ଭୟଙ୍କର ବର୍ଷା ପରେ ସାମ୍ନାକୁ ଆସୁଛି ବନ୍ୟା ଦୁର୍ଦ୍ଦଶାର ଭୟାନକ ଚିତ୍ର। ପ୍ରଖର ସୁଅ ଓ ଭୂସ୍ଖଳନ ଯୋଗୁଁ 20ରୁ ଅଧିକ ମୃତ୍ୟୁ। ରେସ୍କ୍ୟୁ ଓ ରିଲିଫରେ ଏନ୍ଡିଆର୍ଏଫ୍ ସହ ତିନି ସେନା। ମୁଖ୍ୟମନ୍ତ୍ରୀ ବିଜୟଙ୍କ ସହ କଥା ହେଲେ ମୋଦି। ଜମ୍ମୁ ଓ କାଶ୍ମୀରରେ ପୁଣି ସାଧାରଣ ଲୋକଙ୍କୁ ଆତଙ୍କୀଙ୍କ ଟାର୍ଗେଟ। କୁଲଗାଁରେ ଦୁଇ ବିହାରୀ ଶ୍ରମିକଙ୍କୁ ନିର୍ମମ ହତ୍ୟା। ଏହି ଅକ୍ଟୋବରରେ 11 ଜଣଙ୍କୁ ହତ୍ୟା କଲେଣି ଉଗ୍ରବାଦୀ। କାଶ୍ମୀର ବାହାର ଶ୍ରମିକଙ୍କୁ ତୁରନ୍ତ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଆଇଜିପିଙ୍କ ଜରୁରୀକାଳୀନ ଚିଠି। କଟକ ଜଗତପୁର ଶିଳ୍ପାଞ୍ଚଳରେ ଧୂପକାଠି କାରଖାନାରେ ଭୟାବହ ଅଗ୍ନିକାଣ୍ଡ। ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ବହୁ ପରିଶ୍ରମ ପରେ ନିଆଁକୁ ଆୟତ୍ତ କଲେ ଦୁଇଟି ଦମକଳ ବାହିନୀ। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଘରେ ଭିଜିଲାନ୍ସ ରେଡ୍। 5 କୋଟି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବ୍ରହ୍ମପୁର ଓ ଭୁବନେଶ୍ୱର ସହ 15ଟି ସ୍ଥାନରେ ଏକକାଳୀନ ଚଢ଼ଉ। ସମ୍ପର୍କୀୟ ଓ ସହଯୋଗୀଙ୍କ ଘର ତଲାସ ବେଳେ ମିଳିଛି 20 ଲକ୍ଷ। ଲୋକାୟୁକ୍ତଙ୍କ ନିର୍ଦ୍ଦେଶର ଅନୁପାଳନ କହିଲା ଭିଜିଲାନ୍ସ। ଜନତାରୁ ଯାତ୍ରୀ ସଭିଙ୍କୁ କଲବଲ କରୁଛି ମହଙ୍ଗା ତେଲ। ରାଜ୍ୟ ସରକାର ପୁଣି ବସ୍ ଭଡ଼ା ବଢ଼ାଇବା ପରେ ଅସନ୍ତୋଷ ଛାଡ଼ିଲେ ଯାତ୍ରୀ। ମାଲିକ କହିଲେ ଆମେ ଅସହାୟ। ଏଣେ ପାସେଞ୍ଜର ଅଭାବ ସହ ସେଞ୍ଚୁରୀ ପାର ତେଲରେ ଆକ୍ତା ମାକ୍ତା ଅଟୋ ଚାଳକ। ପାଥଲଗାଁଓ ଦୁର୍ଘଟଣା ପରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବଘେଲଙ୍କ ସାଂଘାତିକ ଅଭିଯୋଗ। ଓଡ଼ିଶାରୁ ଅନ୍ୟ ରାଜ୍ୟକୁ ବ୍ୟାପକ ଚୋରା ଚାଲାଣ ହେଉଛି ଗଞ୍ଜେଇ। ବିରୋଧୀଙ୍କ ନିଶାନା। ପ୍ରୋତ୍ସାହନ ଦେଉଛନ୍ତି ଶାସକ ଦଳ ନେତା ଓ ପ୍ରଶାସନିକ ଅଧିକାରୀ। ଜବାବ ରଖିଲା ବିଜେଡି। ଏବଂ ଟି20 ବିଶ୍ୱକପ୍ ପ୍ରଥମ ରାଉଣ୍ଡ ଗ୍ରୁପ୍ ମ୍ୟାଚ୍ରେ ଓମାନର ବଡ଼ ବିଜୟ। ଗ୍ରୁପ୍ ବିରେ ପପୁଆ ନ୍ୟୁଗିନିକୁ 10 ୱିକେଟ୍ରେ ହରାଇ ଜିତିଲା ମ୍ୟାଚ୍। ଆସନ୍ତାକାଲି ଇଂଲଣ୍ଡ ସହ ଭାରତର ୱାର୍ମଅପ୍ ମ୍ୟାଚ୍।